ଦର୍ଶକ ବନ୍ଧୁ, ବାଲେଶ୍ୱରରେ ପୁଣି ବଡ଼ ଅଘଟଣ ଘଟିଯାଇଛି। ସୌମ୍ୟାଶ୍ରୀଙ୍କ ପରେ ପୁଣି ଜଳିଗଲେ କୁନି। ନିଜ ଦେହରେ କିରୋସିନ ଢାଳି ନିଆଁରେ ଜଳିଗଲେ। ଆଉ ସୌମ୍ୟାଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁରୁ ପୁଣି ବାଲେଶ୍ୱରରେ ଘଟିଗଲା ଏଭଳି ଘଟଣା, ଯାହା ପୁରା ବାଲେଶ୍ୱରକୁ ସ୍ତବ୍ଧ କରିଦେଇଛି। କାହିଁକି ଏମିତି ବାଲେଶ୍ୱରରେ ଘଟୁଛି ଅଘଟଣ ପରେ ଅଘଟଣ? ସୌମ୍ୟାଶ୍ରୀଙ୍କ ପରେ ପରେ ଜଣେ ପରେ ଜଣେ ମହିଳାଙ୍କର ଜୀବନ ଚାଲିଯାଉଛି। ଆଜି ପୁଣି ବାଲେଶ୍ୱର ଜିଲ୍ଲାରେ ଜଳିଯାଇଛନ୍ତି କୁନି। ଆଉ ନିଆଁ ଭିତରେ ଛଟପଟ ହୋଇ ଅକାଳରେ ଚାଲିଯାଇଛି କୁନିଙ୍କ ଜୀବନ। ମହିଳାଙ୍କୁ ନିଆଁ ଲଗାଇ ହତ୍ୟା କରିଥିବା ନେଇ ଅଭିଯୋଗ କଲେ ବାପଘର ଲୋକେ। ହଁ ଆଜ୍ଞା, ପୁଣି ଅକାଳରେ ଚାଲିଯାଇଛି କୁନିଙ୍କ ଜୀବନ। ଏମିତି ମୃତ୍ୟୁ ତାଙ୍କ ଭାଗ୍ୟରେ ଲେଖା ଥିଲା। ବିବାହ ପରେ କିଛି ବର୍ଷ ଠିକଠାକ ଚାଲିଥିଲା, ହେଲେ ଏବେ ନିଆଁରେ ଜଳି ଯାଇଛନ୍ତି କୁନି। କୁନିଙ୍କ ଆତ୍ମାକୁ ବି ମିଳିବନି ଶାନ୍ତି, କାହିଁକି ନା ତାଙ୍କର ବି ରହିଥିଲା ଅନେକ ଆଶା। ବାଲେଶ୍ୱର ଜିଲ୍ଲାରେ ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୁପାରୀ ପଞ୍ଚାୟତ କବର ହାତୀମୁଣ୍ଡା ଗାଁରେ। ହାତୀମୁଣ୍ଡା ଗାଁର ପ୍ରଫୁଲ୍ଲ ରାଉତ ଦୀର୍ଘ 23 ବର୍ଷ ତଳେ ଶାଳଗଡ଼ିଆ ଗାଁର କୁନି ରାଉତଙ୍କୁ ବିବାହ କରିଥିଲେ। ବିବାହ ପରେ କିଛି ବର୍ଷ ଠିକ୍ଠାକ୍ ଚାଲିଥିଲା। ଗତ 2 ବର୍ଷ ହେଲା ପ୍ରଫୁଲ୍ଲ କୌଣସି କାରଣକୁ ନେଇ ଜୀବନ ହାରି ଦେଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର, ଶାଶୁ ଓ ଦିଅର ଶାରୀରିକ ସହ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ପ୍ରତ୍ୟେକଟି ଦିନ କୁନି ଶ୍ୱଶୁର ଘର ଲୋକଙ୍କ ନିର୍ଯାତନାକୁ ସହିଯାଉଥିଲେ। ଶ୍ୱଶୁର ଘର ଲୋକେ ମାରପିଟ କରୁଥିବା ନେଇ କୁନି ତାଙ୍କ ପରିବାରକୁ ଜଣାଇଥିଲେ।
ଜୟନ୍ତୀ ଭୋଇ ମୋ ଭଉଣୀ ସାର୍, ସାନ ଭଉଣୀ ସାର୍। ଆଇଲା ତାରିଖରୁ ସାର୍ ସବୁବେଳେ ଟର୍ଚର କରନ୍ତି ସାର୍। ତାଙ୍କ ସ୍ୱାମୀ ସାର୍ ଡେଥ୍ ହେଇଗଲା ଗତ ବର୍ଷ ସାର୍। ଆଗରୁ ଥରେ ଛାତରୁ ଗଡ଼େଇ ପକେଇକି ମାରିଦେବା ନେଇ ଚାହିଁଥିଲେ ସାର୍, ସେଟାରୁ ସିଏ ବଞ୍ଚିତ ହେଇଥିଲା ସାର୍। ତାଙ୍କ ସ୍ୱାମୀ ଗତ ବର୍ଷ ମରିଗଲେ ସାର୍, ଡେଥ୍ ହେଇଗଲେ। ସିଏ ତାଙ୍କର ସାହା ଭରସା ଥିଲେ। ସିଏ ଯେମିତି ଡେଥ୍ ହେଇଗଲେ ସାର୍, ଇଏ ସବୁ ତାକୁ ସବୁ କାମ କରେଇତେ ଡାକିଲେ। କାଲି ବିନା ସେଦିନ ବିଲକୁ କହିଲେ ଚାଲ ଖଟିବୁ। କହିଲେ ମୋର ଆଉ ବଳ ପାଉନାହିଁ, ମୁଁ ଆଉ ଖଟି ପାରିବିନି ସାର୍। ଏଇଆ କହିବାରୁ ସେ ସାର୍ ରାତିରେ କାଲି ମାରି ଦେଇଛନ୍ତି ସାର୍।
ସୁକାନ୍ତ ଦାସ। ମାରିଛନ୍ତି କ'ଣ, ମୁଁ ଆସିଥିଲି 3-4 ଦିନ ତଳେ ଲାଗିଥିଲେ, ସେଇ କଥା ସିଏ ମୋତେ କହିଥିଲେ। ଇଏ କିଛି କାମ ସବୁବେଳେ ତ କାମ ପାଇଁ ଟର୍ଚର। ଭିଣେଇ ଥିଲେ, ଭିଣେଇକି ଦେଢ଼ ବର୍ଷ ତଳେ ଭିଣେଇ ବିଷ ଖାଇକି ମରିଥିଲେ। ମଲା ପରେ ବର୍ତ୍ତମାନ ତାଙ୍କ ଶାରୀରିକ ହିସାବରେ ତାଙ୍କୁ ସବୁବେଳେ ଟର୍ଚର, ତମେ କାମ କର, କାମ କର, କାମ ନ କଲେ କେମିତି ଖାଇବ, କ'ଣ କରିବ, ଏରକମ ତାଙ୍କର ଆଲୋଚନା କଲେ ବି। ମୁଁ ବି ଆସିଥିଲି, ମୁଁ କହିଲି ନା ନା ସେମିତି ଇଏ କର। ସେ ଖାଇନଥିଲେ 2-4 ଦିନ ହେଲା, ସେତେବେଳକୁ ଉପାସ ଥିଲେ।
ତେବେ ଗତକାଲି ଶ୍ୱଶୁର କୈଳାସ ରାଉତ, ଦିଅର ଗୋପାଳଚନ୍ଦ୍ର ରାଉତ ଓ ଶାଶୁ ମିଶିକି ବୋହୂ କୁନିଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ଆଉ ସେଇ ଘର ଭିତରୁ ମିଳିଛି କିରୋସିନ ବୋତଲ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ବଡ଼ ବୋତଲରେ ରହିଛି କିରୋସିନ, ଆଉ ଛୋଟ ଦୁଇଟି ବୋତଲରେ ମଧ୍ୟ ରହିଛି କିରୋସିନ। ଯେଉଁ କିରୋସିନ କୁନିଙ୍କ ଉପରେ ଢାଳି ଦିଆସିଲ ମାରି ଜଳାଇ ଦେଇଛନ୍ତି ଶାଶୁଘର ଲୋକେ। କୁନିର ପରିବାର ଲୋକେ ଖବର ଶୁଣିଲା ପରେ ପୁରା ପରିବାର ପାଦ ତଳୁ ମାଟି ଖସି ଯାଇଛି। ଏନେଇ ଶ୍ୱଶୁର ଘର ଲୋକେ କୁନିଙ୍କୁ ହତ୍ୟା କରିଥିବା ନେଇ ଖଇରା ଥାନାରେ ଅଭିଯୋଗ କରିଛନ୍ତି ବାପଘର ଲୋକେ।
ନାଇଁ, ଏ ଉପରେ ତଦନ୍ତ ଚାଲିଛି। ତଦନ୍ତ ଚାଲିଲେ ଡିଟେଲ ତଦନ୍ତ ପରେ ଆପଣ ଡିଟେଲ କଥା କହିବେ। ଏବେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଏନଗେଜ ହେଇଛି, ସେ ଚାଲିଛି। ନାଇଁ, ଏବେ ତଦନ୍ତ ଅଛି ତ ତଦନ୍ତ ଭିତରେ ଆମେ କହିବୁ ତଦନ୍ତ।
ମୁଁ ଅଜୟ କୁମାର ସ୍ୱାଇଁ। ଯେ ମୋତେ ଟେଲିଫୋନ୍ ଏଠୁ ଗଲା ଯେ ଏମିତି ଆପଣଙ୍କର ଆମ ଭଉଣୀକି ମାରି ଦେଇଛନ୍ତି। କିଏ ନା ସୁକାନ୍ତ ଦାସ କହିଲେ। ସୁକାନ୍ତ ଦାସ ହଉ ତାଙ୍କର ଗୋଟିଏ ମାତ୍ର ଭାଇ। ସେ ହିଁ କହିଲେ ଯେ ଦାଦା, ମୁଁ ଯେ ଆମ ଭଉଣୀକି ମାରି ଦେଇଛନ୍ତି। କାହିଁକି ମାରି ଦେଇଛନ୍ତି ନା 4 ଦିନ ପୂର୍ବରୁ ସେ ମୋତେ ଭଉଣୀ ରାଗିଛି ବୋଲି ମୁଁ ହେଉଛି ମୋତେ ଡକା ହେଲା। ଆସିଲେ ଏଠି ଆସି ଦେଖିଲା ଯେ ସେ ଆଉ ସିଏ 2 ଦିନ ହେଲା ଖାଇନାହିଁ। 2 ଦିନ ହେଲା ଖାଇନାହିଁ, କ'ଣ ପାଇଁ ଖାଇନାହିଁ ତା ପ୍ରଶ୍ନ କଲା ବେଳକୁ ସେ କହିଲେ ଯେ ଏମିତି ତାକୁ ଜବରଦସ୍ତି କରୁଛନ୍ତି। ତା ସ୍ୱାମୀ ଗୋଟେ ବର୍ଷ ପୂର୍ବରୁ ମରିଛି। ଯେଉଁ ଦୁଃଖ, ସ୍ୱାମୀ ମଲା ପରେ ହେଉଛି ସ୍ତ୍ରୀର ଯେଉଁ ଅବସ୍ଥା।
ତେବେ ଅଭିଯୋଗ ପରେ ଆଡିସନାଲ ଏସ୍ପି ଗାୟତ୍ରୀ ପ୍ରଧାନ, ଡିଏସ୍ପି ନିର୍ମଳା ଗୋଛାୟତ, ଏସ୍ଡିପିଓ ପ୍ରମୋଦ ମଲ୍ଲିକ ଓ ଖଇରା ଆଇଆଇସି ସୁଚିନ୍ଦ୍ର କୁମାର ମହାଳିକ ବାଲେଶ୍ୱର ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛନ୍ତି। ଏହା ସହ ଶ୍ୱଶୁର, ଶାଶୁ ଏବଂ ଦିଅରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.